ସାର୍, 2023ର ଶୁଭେଚ୍ଛା ଅଭିନନ୍ଦନ ବ୍ରହ୍ମଗିରି ଡ୍ରାଇଭର ମହାସଂଘ ତରଫରୁ ଆପଣଙ୍କୁ। ଆମେ ଆଜି ଯେତେବେଳେ ଖୁସିର ମାହୋଲ ଖେଳିଛି ଡ୍ରାଇଭର ମହାସଂଘ ତରଫରୁ, ଓଡ଼ିଶାର ଯେତେବେଳେ ସଭାପତି ଆପଣ ବ୍ରହ୍ମଗିରି ପରିଦର୍ଶନରେ ଆସିଛନ୍ତି, ଆଜି ଗୋଟେ ଖୁସିର ମାହୋଲ ଡ୍ରାଇଭର ଭାଇମାନଙ୍କ ମନରେ ଖେଳିଛି। କ'ଣ ରହିବ ଆଜ୍ଞା? ବର୍ତ୍ତମାନ ଦୀର୍ଘ ବର୍ଷ ହେଲାଣି ଆପଣମାନେ ଲଢ଼େଇ କରୁଛନ୍ତି ଡ୍ରାଇଭର ମହାସଂଘ ପାଇଁ, କାହିଁକି ଶୁଣୁନି ରାଜ୍ୟ ସରକାର?
ଆଜ୍ଞା, ବର୍ତ୍ତମାନ ତ ସେଇଥିପାଇଁ ଖାସ୍ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ବୁଲିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆଗାମୀ ମାର୍ଚ୍ଚ 15 ତାରିଖ ପାଇଁ ଆମେ ଅଲରେଡ଼ି ଡିକ୍ଲାର ବି ଦେଇସାରିଛୁ ଡ୍ରାଇଭର ମହାସଂଘ ତରଫରୁ ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଆମେ ଷ୍ଟେରିଂ ଛାଡ଼ିବୁ, ରାଜରାସ୍ତାକୁ ଆସିବୁ। ତ ଏଇ ଯେଉଁ ଆସିଛି ଆଜି ବ୍ରହ୍ମଗିରି, ଏହାର ମୂଳ ହେଉଛି ପ୍ରତ୍ୟେକ ଭାଇମାନଙ୍କୁ ସଜାଗ କରିବା, ଯେଉଁ ଆଗାମୀ ଦିନର ରଣନୀତି ପ୍ରସ୍ତୁତ କରିବା ପାଇଁ ପ୍ରତ୍ୟେକ ଭାଇମାନଙ୍କ ମନରେ ଉତ୍ସାହ କେଉଁ ପ୍ରକାର ଅଛି ଏବଂ ଭାଇମାନେ କେଉଁ ପ୍ରକାରରେ ଆମେ କାମ କଲେ ସଫଳତା ପାଇବା, ସେ ବିଷୟରେ ନିଶ୍ଚୟ ଆଲୋଚନା ବି କିଛି ହେଲା। ଏବଂ ପ୍ରତ୍ୟେକ ବ୍ଲକକୁ ବୁଲି ବୁଲି ସେଇ ବାର୍ତ୍ତା ହିଁ ବାଣ୍ଟୁଛୁ ଯେ ଆଗାମୀ ଦିନରେ ଆମେ କେମିତି କ'ଣ ପ୍ରସ୍ତୁତି କରିବା।
ଆପଣ ଅନେକ ଡ୍ରାଇଭିଂ ମାନେ ଡ୍ରାଇଭର ଯେଉଁ ଷ୍ଟେରିଂ ଛାଡ଼ିବା ଆନ୍ଦୋଳନ କରିଛନ୍ତି, ବ୍ରହ୍ମଙ୍କ ବହୁତ କିଛି ଆନ୍ଦୋଳନ କରିଛନ୍ତି ଓଡ଼ିଶାରେ, କିନ୍ତୁ କେଉଁଠି ନା କେଉଁଠି ଡ୍ରାଇଭରମାନଙ୍କର କିଛି ଦୁର୍ବଳତା ରହୁଛି ବୋଲି ରାଜ୍ୟ ସରକାର ଅନୁଭବ କରୁଛନ୍ତି। କାହିଁକି ଏ ପ୍ରକାର ହେଉଛି? ଆଗାମୀ ଦିନରେ ତାକୁ ସଜାଡ଼ି ନେବେ କି ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଏବଂ ସମ୍ପାଦକମାନେ?
ଆଜ୍ଞା, ସରକାର ଯଦି ଭାବୁଛନ୍ତି ଡ୍ରାଇଭର ମହାସଂଘ ଦୁର୍ବଳ ଅଛି ବୋଲିକି, ସେଇଟା ତାଙ୍କର ନିଶ୍ଚୟ ଭୁଲ ଆଉ ନିଶ୍ଚୟ ତା ପାଇଁ ସିଏ ଜାଣିବେ ଆଗତ ଦିନରେ। କିନ୍ତୁ ଡ୍ରାଇଭର ମହାସଂଘ 30 ଜିଲ୍ଲା ଷ୍ଟ୍ରଙ୍ଗ ହେଇକି ଅଛି ଆଉ ଏମିତି କିଛି ଦେଖାଇବ। ବର୍ତ୍ତମାନ ଆଗରୁ ତ ଆମେ ଚିନ୍ତା କରୁଥିଲୁ କ'ଣ ନା ପବ୍ଲିକକୁ ଆମେ ହଇରାଣ କରିବୁନି। ଆଜ୍ଞା, ଆମକୁ ଯେଉଁଠି ଷ୍ଟ୍ରାଇକ୍ରେ ହୁଏ ଆମକୁ ବହୁତ ବାଧେ ସେଇଠି। କ'ଣ ପାଇଁ ନା ଆମେ ଭୋକିଲା ଥାଉ, ଶୋଷିଲା ଥାଉ, ଆମକୁ ଅଟକେଇ ଦିଆଯାଏ। ଡ୍ରାଇଭରକୁ ଅଟକେଇକି ଅନ୍ୟ ଲୋକ ତାର ମାଙ୍ଗ ପୁରା କରିବା ପାଇଁ ଆମକୁ ରାଜରାସ୍ତାରେ ମାନେ ଭୋକରେ ରଖିଦିଅନ୍ତି। କିନ୍ତୁ ଆମେ ଚାହୁଁନୁ ଯେ ଆମେ କେବେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ପବ୍ଲିକକୁ ହଇରାଣ କରିବୁ। ଆମେ ପ୍ରତ୍ୟେକ ସମୟରେ ପବ୍ଲିକକୁ ସହଯୋଗ କରିଛୁ, ସରକାରଙ୍କୁ ସହଯୋଗ କରିଛୁ, ତେଣୁକରି ପବ୍ଲିକକୁ କଷ୍ଟ ଦେବାକୁ ଚାହୁଁନଥିଲୁ। କିନ୍ତୁ ଆଜି ଯେତେବେଳେ ପୁରା ପୁରା ପରଫେକ୍ଟ ଆମକୁ ଜଣା ପଡ଼ିଲାଣି ଯେ ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଏ ସରକାର ଯେଉଁ ମାନେ 25 ବର୍ଷ ହେଲାଣି ସରକାର ଚଲାଉଛନ୍ତି, ୟାଙ୍କର ଟିକେ ମାନେ ଗର୍ବ ଆସିଗଲାଣି, ଯେଉଁଟାକି ଏମାନେ ଶୁଣୁନାହାନ୍ତି ଆଉ କାହାକୁ ଚିହ୍ନି ପାରୁନାହାନ୍ତି। ତ ଆଗାମୀ ଦିନରେ ନିଶ୍ଚୟ ସରକାର ଜାଣିବେ। ଆଉ ଏଇ ଯେଉଁ ଆଗାମୀ 15 ଯେଉଁ ମାର୍ଚ୍ଚ 15 ତାରିଖ ଯେଉଁ ଡିକ୍ଲାର ଦିଆହେଇଛି, ଏଇଥିରେ ସରକାର ବି ଜାଣିନଥିବେ, ଯେଉଁଟାକି ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏହା ହେବାକୁ ଯାଉଛି। ଏବଂ ସରକାର ଯେଉଁ 25 ବର୍ଷ ଶାସନ କଲେଣି, ସେ 25 ବର୍ଷ ଶାସନ ଭିତରେ ମଧ୍ୟ ଏଇଟା ପ୍ରଥମ ଥର ସେମାନେ ଝଲକ ଦେଖିବେ। ଜାଣିନଥିଲେ ଡ୍ରାଇଭର ମାନେ ଆମେ କେତେ ମାନେ ନିରୀହ ଡ୍ରାଇଭର ମାନେ, ଆଉ ଯେତେବେଳେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ତାପରେ କ'ଣ ପ୍ରଭାବ ପଡ଼ିବ ସେଟା ସରକାର ବଳେ ନିଶ୍ଚୟ ବୁଝିବେ। ଆଉ ଏମିତି କିଛି ପ୍ରଭାବ ପଡ଼ିବ ମୁଁ ଦେଖିପାରୁଛି ବର୍ତ୍ତମାନ, ଯାହା କିଛି ହଉ, କିନ୍ତୁ ଜନସାଧାରଣ ନିଶ୍ଚୟ ବହୁତ ସଂଖ୍ୟାରେ ହଇରାଣ ହେବେ। ଆମେ ଚାହୁଁନଥିଲୁ, ବାଧ୍ୟ ହେଉଛୁ। ସରକାରଙ୍କୁ ମୁଣ୍ଡିଆ ମାରିଲୁ, ଚାଲି ଚାଲି ଆସିଲୁ ସମ୍ବଲପୁରରୁ, ମୁଣ୍ଡିଆ ମାରି ମାରି ଆସିଲୁ, ପଥର ସରକାର ଶୁଣିପାରିଲେନି। ତେଣୁକରି ଏଥର ସରକାର କେମିତି ଆମ ପାଖକୁ ଯିବେ ତା ପାଇଁ ବ୍ୟବସ୍ଥା କରିଛୁ। ନିଶ୍ଚୟ ଏଥିରେ ଜନସାଧାରଣ ହଇରାଣ ହେବେ ଆଉ ସେଇଥିପାଇଁ ସରକାର ହିଁ ଦାୟୀ ରହିବେ, କାରଣ ଆମେ ଜଣେଇ ଜଣେଇ ହାଲିଆ ହେଲୁ, ଅବଶେଷରେ ଏ ନିଷ୍ପତ୍ତି ନେଇଛୁ।
ଆଜ୍ଞା, ଟିକେ ପରିଚୟ ଟିକେ।
ସମରେନ୍ଦ୍ର ମହାପାତ୍ର, ସବୁଠି ପରିଚିତ ବୁଧିଆ ମହାପାତ୍ର ନାମ।
ଆଜି ଆପଣ ଯେଉଁ ବ୍ରହ୍ମଗିରି ଗସ୍ତ କରିଛନ୍ତି ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ଭାବରେ, କ'ଣ ରହିବ? ବ୍ରହ୍ମଗିରିର ଅନେକ ଡ୍ରାଇଭର ଅଛନ୍ତି, ହଜାର ହଜାର ଡ୍ରାଇଭର ଅଛନ୍ତି, ତାଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ବାର୍ତ୍ତା ତ ଆଜ୍ଞା ସେଇ ଗୋଟିଏ ବାର୍ତ୍ତା, ଓଡ଼ିଶା ଡ୍ରାଇଭର ମହାସଂଘ ସାହାଯ୍ୟ କରିବା, ସାହାଯ୍ୟ ପାଇବା, ସମ୍ମାନ ଦେବା, ସମ୍ମାନ ପାଇବା। ତାଠୁ ଆଉ କିଛି ଅଧିକ ଆଶା ରଖିନାହାନ୍ତି ଏ ଭାଇମାନେ। ଏ ଭାଇମାନେ ଜାଣିବେ। ଆଜି ଆମର ରାଜ୍ୟ ସଭାପତି ଯିଏକି ଆମର ଅଜୁ ଭାଇ, ତାଙ୍କର ଆଜି ପୁରୀ ଜଗନ୍ନାଥ ଦର୍ଶନ ଅଭିମୁଖେ ଆସିଥିଲେ। ଆସିଥିବାରୁ ଆମମାନଙ୍କ ସହିତ ସେ ସମୟ କିଛି ବିତେଇବା ପାଇଁ ଚିଲିକା ଅଭିମୁଖେ, ସାତପଡ଼ା ଅଭିମୁଖେ, ସେଥିପାଇଁ ଆଜିର ଉତ୍ସାହ ମୋର ଆଜି। ଆଉ ଭାଇମାନେ ତ ନିଶ୍ଚିତ ଜାଣିଛନ୍ତି ସାହାଯ୍ୟ କ'ଣ, ସହଯୋଗ କ'ଣ। ସରକାର ନିହାତି ଜାଣିବା ଦରକାର କି ଡ୍ରାଇଭର ସମାଜରେ କ'ଣ ଅଧିକାର ଅଛି କ'ଣ, ତାହା ତ ଆଗାମୀ ଦିନରେ ଦେଖାଯିବ। କିନ୍ତୁ ଆଜି ଯେଉଁ ମାହୋଲଟା ଆଜ୍ଞା, ଆଜି ଏଇଟା ଖୁସିର ମାହୋଲ ଆଜ୍ଞା। ଭାଇ ଆସିଛନ୍ତି ଆମ ଏରିଆକୁ ଏବଂ ଆମ ପାଖରେ କିଛି ସମୟ ବିତାଉଛନ୍ତି। ତାର ଆଜି ମାହୋଲଟା ଆଜି ଭଲ ପାଇବା ଖୁସିର ମାହୋଲଟା ଆଜ୍ଞା। ଆଜି କୌଣସି ଅଲଗାର ମାହୋଲ ନାହିଁ।
ଧନ୍ୟବାଦ। ଆଜ୍ଞା, ଟିକେ ପରିଚୟ।
ଆଜ୍ଞା, ଓଡ଼ିଶା ଡ୍ରାଇଭର ମହାସଂଘର ବ୍ରହ୍ମଗିରି ବ୍ଲକର ମୁଁ ସଭାପତି ଦାୟିତ୍ୱରେ ଅଛି, ଗୋପବନ୍ଧୁ ଦାସ।
ଆଜି ଯେଉଁ ଆପଣଙ୍କ ବ୍ଲକକୁ ଆସିଛନ୍ତି ବର୍ତ୍ତମାନ ରାଜ୍ୟ ସଭାପତି, ଜିଲ୍ଲା ସଭାପତି, କ'ଣ ରହିବ? ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ ରହିବ ସାରା ଦେଶର ଡ୍ରାଇଭର ଭାଇମାନଙ୍କୁ ବାର୍ତ୍ତା?
ଆଜି ଯେଉଁ ଆମର ରାଜ୍ୟର ସଭାପତି ମହୋଦୟ ଆସିଛନ୍ତି ଅଜୁ ଭାଇ, ଆଉ ତାଙ୍କ ସହିତ ଜିଲ୍ଲାର ସଭାପତି ମଧ୍ୟ ବୁଧିଆ ଭାଇ ଆସିଛନ୍ତି, ଆଉ ଜିଲ୍ଲାର ସମ୍ପାଦକ ମହୋଦୟ ମଧ୍ୟ ପପୁ ଭାଇନା ବି ଆସିଛନ୍ତି। କିନ୍ତୁ ଆଜି ଆଗାମୀ ଯେଉଁ ରଣନୀତି ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନର କିଛି ବାର୍ତ୍ତା ଆମକୁ ରଖିଲେ ଆଉ ଆମ ସହିତ ବି ବହୁତ କିଛି ଆଲୋଚନା ହେଲା। ଆଗାମୀ ଦିନରେ ନିଶ୍ଚିନ୍ତ ଆମେ ସରକାରଙ୍କୁ ଦେଖେଇଦେବୁ ଓଡ଼ିଶା ଡ୍ରାଇଭର ମହାସଂଘ ବ୍ରହ୍ମଗିରି ବ୍ଲକ ଆଉ ପୁରୀ ଜିଲ୍ଲା ନିଶ୍ଚିନ୍ତ ଆଜ୍ଞା ସରକାରଙ୍କ ଯେଉଁ ଆମର ରାଜ୍ୟରୁ ଯେଉଁ କିଛି ନିର୍ଦ୍ଦେଶ ଆସିବ, ନିଶ୍ଚିନ୍ତ ଆଜ୍ଞା ଆମେ ସେ ବାବଦରେ ପ୍ରସ୍ତୁତ ଅଛୁ। ସମ୍ପୂର୍ଣ୍ଣ ସାହାଯ୍ୟ ଆଉ ସହଯୋଗ କରିବୁ ଓଡ଼ିଶା ଡ୍ରାଇଭର ମହାସଂଘକୁ ବ୍ରହ୍ମଗିରି ବ୍ଲକର ପ୍ରତ୍ୟେକ ଡ୍ରାଇଭର ଭାଇମାନେ।